अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆକ୍ଚୁଆଲି କିଏ ଜଣେ ମୋତେ ଫୋନ୍ କରି ଅର୍ଚ୍ଚନାର ଚରିତ୍ର ବିଷୟରେ ଇଆଡ଼ୁ ସିଆଡ଼ୁ କହିଲା।
ଅର୍ଚ୍ଚନାର ଚରିତ୍ର ବିଷୟରେ? କିଏ ସେ? ତାର ଏତେ ସାହସ? ଆପଣ ତା ଆଡ୍ରେସ୍ ଦିଅନ୍ତୁ, ମୁଁ ତାକୁ ଡାଇରେକ୍ଟ ପଚାରିବି।
ସେମାନେ ଏତେ ସମୟ ହେଲାଣି କବାଟ ବନ୍ଦ କରିକି କ'ଣ କଥା ହଉଛନ୍ତି?
ମାମା, ମତେ ନା ବହୁତ ଡର ଲାଗୁଛି। ସେମାନେ ଅର୍ଚ୍ଚନାଙ୍କର ବାହାଘର ଭାଙ୍ଗିଦେବେନି ତ? କେଜାଣି, ଋଷିଙ୍କ ମନରେ ଯଦି ଅର୍ଚ୍ଚନାଙ୍କର ପାଠ ପଢ଼ିବା କଥା ଆସିଥିବ ଆଉ ସେ ବାହା ହେବା ପାଇଁ ମନା କରୁଥିବେ।
ହଁ, କିଛି ବି ଅସମ୍ଭବ ନୁହଁ। ହଠାତ୍ ଋଷି ମୁଣ୍ଡକୁ ଏ କଥା ଆସିଥାଇପାରେ। ଆରେ, ଯାହା ହେଲେ ବି ସେ ଗୋଟେ ଏଜୁକେଟେଡ୍ ପିଲା ନା। ଅପାଠେଇ ଝିଅକୁ ସାରା ଜୀବନ ବାହା ହେଇକି ସେ କେମିତି କାଟିବ?
ମାମା, ଆଉ ଗୋଟେ ବି ତ କଥାଟା ହେଇପାରେ ନା, ସେମାନେ ବୋଧହୁଏ ଯୌତୁକ ପାଇଁ କଥା ହଉଛନ୍ତି। ଆଚ୍ଛା ମାମା, ସେମାନେ ଆମକୁ ଯାହା ବି ଯୌତୁକ ମାଗିବେ ଆଉ ଆମେ ଯଦି ଦେଇପାରିବାନି?
ବାହାଘର ଭାଙ୍ଗିବା ଛଡ଼ା ତମେ ଅନ୍ୟ କିଛି ବି କଥା କହିପାରୁନ ନା କ'ଣ? ସେତେବେଳୁ ଯାହା ବି କହୁଛ ଖାଲି ବାହାଘର ଭାଙ୍ଗିବା କଥା ହିଁ କହୁଛ। କିଛି ପଜିଟିଭ କଥା ତମେ ଭାବି ପାରିବନି ନା କ'ଣ ଯେ?
ନାଇଁ, ଆକ୍ଚୁଆଲି ରୋଜି ଅର୍ଚ୍ଚନାକୁ ବହୁତ ଭଲ ପାଏ ତ ସେଇଥିପାଇଁ ଏମିତି କହିଦେଲା। ଭଗବାନ କରନ୍ତୁ ରୋଜି ଯାହା କହୁଛି ସେମିତି ନ ହଉ।
ହଁ ପା, ସେଇ କଥା। ଯିଏ ଯାହାକୁ ଅଧିକା ଭଲ ପାଏ ନା, ତା ମାଇଣ୍ଡକୁ ଆଗ ନେଗେଟିଭ ଥଟ୍ ହିଁ ଆସେ।
ସମସ୍ତେ ଟିକେ ଚୁପ୍ ରୁହ। ତମେ ଖାଲି ମୋ କଥା ଚିନ୍ତା କରନି ନୂଆ ବୋଉ। ଇଏ ଖାଲି ମୋ ଜୀବନ କଥା ନୁହଁ। ଏ ବାହାଘର ଭାଙ୍ଗିଗଲେ ବାପା ବୋଉଙ୍କ ମନ ବି ଭାଙ୍ଗିଯିବ। ଆଉ ସେ କଥା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି। ଭଗବାନ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମୋ ବାପା ବୋଉଙ୍କ ମନ ଯେମିତି ନ ଭାଙ୍ଗୁ।
ଆଜି ସମସ୍ତଙ୍କର ମନ ଭାଙ୍ଗିବ ଆଉ ତ ଗର୍ବ ବି।
ମୁଁ ଆପଣଙ୍କୁ ସବୁ କଥା କହିସାରିଛି। ଏଇଟା ଗୋଟିଏ ସିରିୟସ୍ କଥା, ଏ କଥାଟାକୁ ଇଗ୍ନୋର କରିହେବନି। ଏବେ ଆପଣମାନେ କୁହନ୍ତୁ କ'ଣ କରାଯିବ?
ଏ ପ୍ରସ୍ତାବ ତ ଆପଣମାନେ ନିଜେ ନେଇକି ଆସିଥିଲେ, ଆମେ ଆଉ କ'ଣ କରିବୁ? ଯାହା ଆପଣମାନେ କରିବେ।
ଆପଣମାନେ ଯାହା କହିବେ ଆମେ ସେଥିରେ ରାଜି, କିନ୍ତୁ ଆମ ଦୁଇ ଜଣଙ୍କର ଗୋଟିଏ ଅନୁରୋଧ। ବାହାରେ ଅଚୁ ଆଉ ସମସ୍ତେ କେତେବେଳୁ ଅପେକ୍ଷା କରିଛନ୍ତି, ଏମିତି ବି ଡେରି ହେଲାଣି। ଆଗେ ଖାଇବା ଖାଇ ନିଅନ୍ତୁ, ତାପରେ ଯାହା ଆପଣ ଠିକ୍ ଭାବିବେ ସେଇଆ କରିବେ।
ଠିକ୍ ଅଛି, ତାହେଲେ ସେଇଆ କରିବା।
ମୁଁ ବୁଝିପାରୁନି, ଏମାନେ ତ ବାହାଘର ଭାଙ୍ଗିକି ଚାଲିଯିବା କଥା, ହେଲେ ଏଠି ବସି ଲଞ୍ଚ କ'ଣ ପାଇଁ କରୁଛନ୍ତି? କିଛି ତ ଗୋଟେ କଥା ନିଶ୍ଚୟ ଅଛି।
ଆପଣମାନେ ରୁମ୍ରେ କ'ଣ କଥା ହଉଥିଲେ? କିଛି ପ୍ରୋବ୍ଲେମ୍ ସଲ୍ଭ ହେଲା?
ନାଇଁ, କିଛି ପ୍ରୋବ୍ଲେମ୍ ହେଇନି।
ଆକ୍ଚୁଆଲି କିଏ ଜଣେ ମୋତେ ଫୋନ୍ କରି ଅର୍ଚ୍ଚନାର ଚରିତ୍ର ବିଷୟରେ ଇଆଡ଼ୁ ସିଆଡ଼ୁ କହିଲା।
ଅର୍ଚ୍ଚନାର ଚରିତ୍ର ବିଷୟରେ? କିଏ ସେ? ତାର ଏତେ ସାହସ? ଆପଣ ତା ଆଡ୍ରେସ୍ ଦିଅନ୍ତୁ, ମୁଁ ତାକୁ ଡାଇରେକ୍ଟ ପଚାରିବି।
ସେ ଯିଏ ବି ହଉ, ନିଶ୍ଚିତ ଭାବରେ ମୂର୍ଖଟେ। ଏ ବାହାଘର ଭାଙ୍ଗିବା କେବଳ ତାର ଉଦ୍ଦେଶ୍ୟ ବୋଲି ଏଥିରୁ କ୍ଲିଅର ଜଣା ପଡ଼ିଗଲା।
ହଁ, ପ୍ରଥମେ ତ ମୁଁ ତା କଥାକୁ ସିରିୟସ୍ ନେଇଯାଇଥିଲି। ତାପରେ ମୁଁ ତା ସହିତ କଥା ପାଇଁ ଯେତେ ଥର କଲ୍ କଲି, ତା ନମ୍ବର ସୁଇଚ୍ ଅଫ୍ ଦେଖେଇଲା। ସେଇଠୁ ମୁଁ ପୁରା କ୍ଲିଅର ହେଇଗଲି, ଇଏ କୌଣସି ମ୍ୟାଟ୍ରିମୋନିରୁ କଲ୍ କରିନାହାନ୍ତି, ଇଏ ବାହାଘର ଭାଙ୍ଗିବା ପାଇଁ କଲ୍ କରିଛି।
ହେ ଭଗବାନ, ଏ କଥାଟା ମୋ ମୁଣ୍ଡକୁ ଆସିଲାନି କେମିତି? କେତେ ବଡ଼ ଭୁଲ ମୁଁ କରିଦେଲି।
କିଏ ତ ଜଣେ ନିଶ୍ଚୟ ଅଛି ଯିଏକି ଚାହୁଁନି ରିଷି ଆଉ ଅର୍ଚ୍ଚନାର ବାହାଘର ହଉ ବୋଲି।
କିଏ କହିଥିବ ବାପା? ଅପାର ବାହାଘର ବିଷୟରେ ତ କେବଳ ଆମରି ଘର ଲୋକମାନେ ହିଁ ଜାଣିଛନ୍ତି।
ଛାଡ଼ ସେସବୁ କଥା, ସେ ଯିଏ ବି ହେଇଥାଉ, ଆମେ ଠିକ୍ ଅଛେ ମାନେ ସବୁ ଠିକ୍। ସେସବୁ କଥା ଭୁଲି ଆମକୁ ଆଗକୁ ବଢ଼ିବାକୁ ହବ।
ଆପଣ ଠିକ କଥା କହିଛନ୍ତି। ଏମିତି ଖରାପ ଲୋକ ବହୁତ ଅଛନ୍ତି ଯେଉଁମାନେ କି ଅନ୍ୟର କ୍ଷତି କରିବା ପାଇଁ ଚିନ୍ତା କରିଥାନ୍ତି। ସେମାନଙ୍କୁ ଆମେ ଇଗ୍ନୋର କରିବା। ଆମ ପିଲାମାନଙ୍କ ବାହାଘର କେମିତି ଭଲରେ ହେବ, କେବଳ ତାରି ଉପରେ ଫୋକସ୍ କରିବା।
ଆମ ପରିବାର ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ପାଇଁ ଆଗକୁ କେମିତି କେତେ ଫୋନ୍ କଲ୍ ଆସିପାରେ।
ହଁ, ଠିକ କଥା କହିଛନ୍ତି ଆପଣ।
ଭାଇ କିଏ ଅଛ କି? ମେକାନିକ ଭାଇ କିଏ ଅଛନ୍ତି କି?
ମୁଁ ଅଛି, କଣ ହେଇଛି?
ଆକ୍ଚୁଆଲି ଗାଡ଼ିର ପଛ ଟାୟାରଟା ପ୍ରୋବ୍ଲେମ୍ ଅଛି ଟିକେ, ମୋତେ ଲାଗୁଛି ପଙ୍କଚର ହେଇଛି, ଟିକେ ଦେଖିଦିଅ। ଏଇଟା ନୁହଁ, ସେପଟଟା।
ନା, ଯାଇଛି ପୁରା ନାଇଁ।
ତାହେଲେ ସଜାଡ଼ି ଦଉନ।
ପଙ୍କଚର ମାରିବାକୁ ପଡ଼ିବ।
ହଁ, ତାହେଲେ କରିଦିଅ।
ହଁ, କରିଦେବା। ନା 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 ନା, ଇଏ ପାଠ କ'ଣ ମୁଁ ପଢ଼ିଛି? ମୋ କାମ ଖାଲି ନଟ ଟାଇଟ୍ କରିବା ଆଉ ନଟ ଢିଲା କରିବା। ଇଏ କାମ ଗୁରୁ ପାରିବେ ନା, ମୋତେ କ'ଣ ଏଇଟା ଆସିବ?
ଆରେ ୟାର, ବହୁତ ବଡ଼ ପ୍ରୋବ୍ଲେମ୍। ଏକରେ ମୋର ଲେଟ୍ ହେଉଛି, ତା ଛଡ଼ା ଆଖପାଖରେ କେଉଁଠି ଗ୍ୟାରେଜ୍ ବି ଦେଖାଯାଉନି।
ନା, ଏ ଏରିଆ ତ ଗୋଟିଏ ଗ୍ୟାରେଜ।
ତାହେଲେ ଯିଏ ଠିକ୍ କରିପାରିବ, ମାନେ ତମ ଗୁରୁଙ୍କୁ ଡାକୁନ।
ହଁ, ଡାକିଦେବି ଗୁରୁକୁ। ପଟ କିନା ଡାକିଲେ ସଟ୍ କିନା ସେ ପଳେଇବେ, କାହିଁକି ସେ ମୋ କଥା ଶୁଣନ୍ତି ନା।
ଆରେ ଭାଇ, ଡାକ ନା।
ହଁ, ମୋବାଇଲ ଗୋଟେ କିଣିବି ବୋଲି ଭାବୁଛି। 5 ମାସ ହେଲା ପଇସା ସଞ୍ଚୟ କରିଛି, 1050 ଟଙ୍କା ହେଇଛି। ଆଉ ଯଦି 5-6 ହଜାର ଟଙ୍କା ହୁଅନ୍ତା, ଗୋଟେ ମୋବାଇଲ କିଣନ୍ତି, ତାପରେ ଗୁରୁକୁ ଫୋନ କରି ଡାକନ୍ତି।
ମାନେ?
ମୋବାଇଲ କାଇଁ?
ସେଇ କଥାଟା ଫାଷ୍ଟରୁ କହୁନ, ନମ୍ବରଟା କୁହ।
ନମ୍ବରଟା ସେ କାନ୍ଥରେ ଲେଖା ହେଇଛି, ଟିପି ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।